ସମୟ ହେଇଗଲା କେତେଟା? 3ଟା। ରାତି 3ଟାରେ ରେଡ଼ି ହେଇକି ବାହାରିଲି। କୁଆଡ଼େ ଆମେ ଯାଉଛୁ? ପିକନିକ୍। ତ କୁଆଡ଼େ ଯାଉଛୁ ସେଇଟା ତ ମୁଁ ଜାଣିନି। କାଲି ଆଲୋଚନା କରିଥିଲେ, ସାଙ୍ଗେ ସାଙ୍ଗେ ହଠାତ୍ ପ୍ଲାନିଂ କଲେ ଆମେ ଯାଉଛୁ। ତ ମୁଁ ଏବେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯାଇଛି, ଗାଡ଼ି ଆଉଛି ରୋଡ଼ ହେଇକି। ତ ଯିବା, କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛି, କିଏ କିଏ ସବୁ ଯାଉଛନ୍ତି, ଭିଡ଼ିଓରେ ଜଣେଇବି। ତ ରାତି 2:30ରୁ ଉଠିକି ଗାଧୁଆ ପାଧୁଆ ସାରି, ଫ୍ରେଶ୍ ଫ୍ରେଶ୍ ହେଇକି, ସବୁ କାମ ସାରିକି 3ଟାରେ ଏମିତି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଅବଭିୟସଲି ଆଗ ପାୱାର ବ୍ୟାଙ୍କଟା ମୁଁ ନେଇକି ଯିବି, ସେଥିପାଇଁ ବାହାରିକି ଯାଉଛି। ଯାଉଛି ବାହାରିକି, ବୋ ଯାଉଛି। ହଁ, ଗାଡ଼ି ଆସିକି ଠିଆ ହେଇଛି ସେପଟେ। ତ ଶୀତ ହେଇଛି ଭେରି ହାର୍ଡ଼, ନିଦ ହେଇଛି ଇନକମ୍ପ୍ଲିଟ୍ ବା ନିଦ ଛାଡ଼ୁଛି ଜୋରେ ମାନେ ଇଏ ହେଇଛି। ଶୀତ ଏପଟେ ଜୋର ହେଉଛି। ଗାଡ଼ି ଆସି ସେପଟେ ଠିଆ ହେଇଯାଇଛି, ଯାଉଛି ସେପଟକୁ। ଆକ୍ଚୁଆଲି ଗାଡ଼ି ଭିତରେ ଗୀତ ଜୋରେ ବାଜୁଥିଲା, ସେଥିପାଇଁ ଆଉ ଭିଡ଼ିଓ କରିନି। ଡାଇରେକ୍ଟ ଏଠି ଆସି ମଇଦାନ ଉପରେ ଭିଡ଼ିଓ ଷ୍ଟାର୍ଟ ହେଇଛି। ଏଇଟା ହେଉଛି କେଉଁଠି? ବିଷ୍ଣୁପୁର। ଏଇଠି ସବୁ ଏଇନା ଆସିଛନ୍ତି, ଗାଡ଼ି ଏଇଠି ପାର୍କିଂ ହେଇଛି, ଜଣେ ସେଠି ଠିଆ ହେଇଛି, ଆଉ ସବୁ ଏଠି ଏଇନା ଆସିବେ। ଆଇଲେ ଏକାବେଳକେ ଏଇଟାରେ ବସିବା, ଭିଡ଼ିଓ କରିବା। ଠିକ୍ ଅଛି। ଫାଇନାଲି ଆମେ ଆସି କେଉଁଠି? ଜଟଣୀ ବଜାରରେ। ଇଏ ସବୁ ଓହ୍ଲେଇ ଏମିତି କ'ଣ ଚା ଫା ସବୁ ପିଇବା ପାଇଁ। ଚାଲ ରେ, କି ଚା ପିଇବ ଯଦି ଆସ। ଏଇଠି ଦୋକାନ ଖୋଲା ହେଇଛି। ସମୟ ହେଇଗଲା 4:30 ହେଲା। ଫାଇନାଲି ସମୟ ହେଇଗଲା କେତେ? 7ଟା। ଏପଟେ ଘାଟି ଚଢ଼ିକି ଉଠିକି ଆସିକି କେଉଁଠି ଅଛୁ ନା ସିଦ୍ଧିମୂଳା ନେଚର କ୍ୟାମ୍ପ। କୁହୁଡ଼ି ପଡ଼ିଛି ନା କ'ଣ ବି। ମୂଳା ନେଚର କ୍ୟାମ୍ପ, ତା ଭିତରକୁ ଯିବା। ଗାଡ଼ି ଏଇଠି ରହିବ। ଗାଡ଼ି ଏଇଠି ରହିବ ନା କ'ଣ? ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା। ରାତିରେ ଆଉ କିଛି ଭିଡ଼ିଓ ହେଇନି, ଯାହା ସର୍ଟ ଟିକେ ଟିକେ କରିଦେଇଛି। ଆଉ ସକାଳୁ ଏଇଠୁ ଆରମ୍ଭ ହେଲା ଆଜିର ପ୍ରଥମ ଭିଡ଼ିଓ। ଏଇଠୁ ଉପରକୁ କେତେ ବାଟ ଯିବାକୁ ପଡ଼ିବ ନା କ'ଣ? ଆରେ, ଗାଡ଼ି ବା ଏଇଠି ଆଇଛି ଗୋଟେ, ଆମ ଗାଡ଼ି ଡାକିଦଉନ। ଦେଖ, ଆମେ ଏଠି ଠିଆ ହେଇଛି। ସେ ପାହାଡ଼ ଦେଖ, କେତେ ଉଞ୍ଚା ପାହାଡ଼। ଆମ ସବୁ ବାଟାଲିୟନ ଏଗୁଡ଼ା ସବୁ ଆସିଛନ୍ତି, ଏତିକି ଜଣ ଆମେ ଆଇଛୁ ବୋଲେରୋରେ। ଆରେ, ଆ ଭିତରେ ଅଛି କ'ଣ ନା କେତେ ବାଟ ଯିବାକୁ ପଡ଼ିବ? ଓଡ଼ିଆ।
ନା ବା, ଗେଟ୍ ବନ୍ଦ।
ପାର୍କିଂ ଏପଟେ ଅଛି ବା, ରହିପାରିବ। ଏପଟେ ସବୁ କ'ଣ ପିଲାଙ୍କ ଖେଳ ପାଇଁ ଅଛି। ହେଲେ ଆ ଭିତରେ ଯିବା କ୍ୟାନସଲ୍ ହେଲା। କ'ଣ କି ଏପଟେ ସବୁ ରୁମ୍ ଅଛି ଲୋକମାନେ ରହିବା ପାଇଁ, ନାଇଟ୍ କ୍ୟାମ୍ପ ପକାଇବା ଯେଉଁ ରହିବା ପାଇଁ। ଆଉ ଏଠି ଭଡ଼ା ହେଉଛି କ'ଣ, ପ୍ରତି ରୁମ୍କୁ 2 ଜଣ ରହିପାରିବେ। ଆଉ 2 ଜଣ ରୁମ୍ ଭଡ଼ା ହେଉଛି କେତେ କହିଲ? 4300 କେତେ ଟଙ୍କା ସମଥିଙ୍ଗ। ତ ଆମକୁ ଆଲାଉ ନାହିଁ। ଆମେ ବି କ'ଣ ତା ଭିତରେ କିଛି ବି ନାହିଁ ତା ଭିତରେ ବୁଲିବାକୁ। ଆକ୍ଚୁଆଲି ମନ୍ଦିରଟା ସେପଟେ ତଳେ ଅଛି, ଆମେ ଏପଟେ ଉପରେ ରଙ୍ଗରେ ଆଇଛୁ। ଠିକ୍ ଅଛି, ତ ଯାଉଛୁ ସେ ଜାଗାକୁ। ସେ ଜାଗାକୁ ଗଲେ ଦେଖିବା ସେ ମନ୍ଦିରଟା କ'ଣ ଅଛି। ଠିକ୍ ଅଛି, ଆମ ପିଲାମାନେ ସବୁ ଯାଉଛନ୍ତି। ମଉସା ଆମକୁ ସଜେଷ୍ଟ କରିଛନ୍ତି।
ହଁ, ଜାଣିଛୁ, ପୁରା ଯାଇକି ସେଠି ପୁଣି ପହଞ୍ଚିବାକୁ ପଡ଼ିବ ସେ ଜାଗାକୁ। ସେଠି ଯାଇକି ଯୋଗୀ ଯୋଗାଣୀ ପୀଠ ସେଇ ଦେଇକି ଦଶପଲ୍ଲା ବାହାରିବାର ଅଛି।
ଆମ ସୁପରଭାଇଜର ନା, ଏଠି ସବୁ ମ୍ୟାନେଜ କରିବେ ନା ନାଇଁ? ଫାଇନାଲି ଆଉ ଉପରକୁ ଆମେ ଯାଉଛୁ, ପରମିସନ ମିଳିଗଲା। ହଁ ରବା ହଁ, ଉପରେ ଯାଇକି ଦେଖାଉଛି କେମିତି ଦେଖାଯାଉଛି ଉପରଟା। ପାହାଡ଼ ଉପରେ ମହାନଦୀ କୂଳଟା କେମିତି ଦେଖାଯାଉଛି ସବୁ। ଆଉ ଟିକେ ଉପରକୁ ଗଲେ ଜଣା ପଡ଼ିବ ନା ରେ। ଆକ୍ଚୁଆଲି ଜାଗା ହେଉଛି ଏଇଟା, ଆମେ ଭୁଲରେ ସେପଟକୁ ପଳେଇଥିଲୁ। ଦେଖ କୋଉ ଭଳିଆ ଜାଗାଟା ହେଇଛି, ଭଲ ଅଛି। ଏପଟେ ନଈ କୂଳ ପଠାଟା ଅଛି। ଡ୍ରାଇଭର ଭାଇ ଅଳସ ଭାଙ୍ଗିଲାନ୍ତି। ଭାଇ, ଅଳସ ଭାଙ୍ଗନି ବା, ନିଦ ଭାଙ୍ଗିଯିବ। ଏଇଟା ଏଣ୍ଟ୍ରିଟା ନା? ଚାଲ ଏଣ୍ଟ୍ରି କରିବା। ଆଉ ଜୋତା ଖୋଲିକି ଯିବାକୁ ପଡ଼ିବ ବୋଧେ। ହରେ ହରେ ଏ ହରେ ହରେ, ଚାଲ ରେ।
କେତେ ସୁନ୍ଦର ବଢ଼ିଆ ପ୍ଲେସଟା ଅଛି। ଏଇଆ ଗୀତ ଗାଉଛି ଆଉ। ରାମ ଲକ୍ଷ୍ମଣ ସୀତା। ଭିତରେ ଭିଡ଼ିଓ କରିହେବନି, କଣ ଠାକୁରଙ୍କ ଫଟୋ ଦେଖେଇ ହେବନି ତ, ବାହାର ଇଏଟା ଦେଖେଇ ହବ ଆଉ, ଭିଉଟା ଆଉ। ହଁ, ଏପଟେ ମହାବୀର ମନ୍ଦିର। ଏଇଟା ହଉଛି ପୁରା କଣ ମହାନଦୀ କୂଳ। ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ମୋବାଇଲରେ ଦେଖେଇ ହଉନି, ଜଣା ପଡ଼ିବ କି ନାହିଁ ଜାଣିନି, କିନ୍ତୁ ଭିଉଟା ପୁରା ଅଲଗା ପ୍ରକାର ଖତରନାକ।
ପାଣି କୋଉ ପଟେ ଆଉଛି?
ପାଣି ଆଡୁ ଆଉଛି।
କଂକ୍ରିଟ ସେଇଆ।
ହଁ ବେ, ତୁ ଆଗୁଆ ବସିବା ଲୋକ, ତୁ ନ ବସିଲେ କଣ ହବ ବୋଇତରେ? ବଢିଆ ହେଇଛି ବୋଇତଟା। ରାମ ଲକ୍ଷ୍ମଣ ସୀତା। ଯାହା ସକାଳର ପୂଜାଟା ଏଇଠି ହେଇଗଲା। ଆମର ବୁଲାବୁଲି ସବୁ ସରିଲା, ଆମେ ତଳକୁ ଯାଉଛୁ। ସୂର୍ଯ୍ୟ ପୂଜା। ତଳେ ଆସିଗଲି କଣ ମହାନଦୀ କୂଳକୁ। ପାଣି ସୁଅ କୋଉ ଭଳିଆ ଦେଖୁଥାଅ। ସେପଟେ ସବୁ ଗାଧୁଆ ପାଧୁଆ କରିବା ପାଇଁ ଆଉ ଲୋକ ସବୁ ଏଇପଟେ ଗାଧେଇ ପାଧେଇକି ଆସୁଛନ୍ତି ତାଙ୍କର। ମହାନଦୀ କୂଳ ଶାନ୍ତି ଜାଗାଟା, କିନ୍ତୁ ଯିଏ ଆସିବ ଏଠି ବସିବ, ଶାନ୍ତି ଲାଗିବ। ସକାଳୁ ସକାଳୁ ହଉ, ସନ୍ଧ୍ୟାବେଳେ ହଉ, 4ଟା ବେଳେ ଯଦି କିଏ ଆସିବ ବସିବ, ଶାନ୍ତିରେ ବସିପାରିବ। ସେ ଉପରେ ଅଛି। ବୁଲା ସରିଲା ତ ନେକ୍ସଟ ଡେଷ୍ଟିନେସନ୍ କେଉଁଠି? ଦେଓଝର ୱାଟରଫଲ୍। ଏପଟେ ଯିବା ଦେଓଝର। ଚାଲ, ଚାଲି ଚାଲି ଯିବା। ଏଇଠି ଗୋଟେ କ'ଣ ଲେଖା ଲେଖି ହେଇଥିଲା ବୋଧେ ମୋତେ ଲାଗୁଛି, କିନ୍ତୁ ଦେଖିନି। ଯାହା ଆଇଛି ତ ଗୋଟେ ଜାଗାକୁ ଯିବା ଆଉ ଚାଲି ଚାଲି। ଆଉ କେତେ ବାଟ ଅଛି କେଜାଣି, ୟାଦ ପତା ନାହିଁ। ଗାଏ ସବୁ ରେଡି ତ ଚାଲିବା ପାଇଁ? ହାତ ଟେକି ଦିଅ, ହାତ ଟେକି ଦିଅ ରେ, ସବୁ ହାତ ଟେକୁନ। ଚାଲ। କୋଉଠି ଏଇଠି ଗୋଟେ ଛୋଟିଆ ବ୍ରିଜଟା ତିଆରି ହେଇଛି। ଏଇ ଝରଣା ପାଣି କଣ ଆଉଛି? ଇଏ କଣ ଝରଣା ପାଣି ଆଉ ଅଳିଆ ପାଣି ଭଳିଆ ଦେଖାଯାଉଛି। ଚାଲ, କୋଉ ଯାଏଁ କୁଆଡ଼େ କ'ଣ ଅଛି ପତା ନାହିଁ। ଏଇ ପାଣି ଏଇଠି ଯାଉଛି, ସଁ ସଁ ସାଉଣ୍ଡ ହେଉଛି, ଝରଣା ସାଉଣ୍ଡ। ଫାଇନାଲି ଆସି ପହଞ୍ଚିଗଲୁ ଝରଣା ପାଖରେ। ଏଇ ଝରଣା ଦେଖିବା ପାଇଁ ଆମେ ଆଇଛୁ ଏତେ ବାଟ ଚାଲି ଚାଲି। ଝରଣା ବହି ବହି ଯାଇଛୁ। ଫଟୋ ଉଠାଅ, ଭିଡ଼ିଓ କର, ସୋସିଆଲ ମିଡ଼ିଆରେ ଛାଡ଼। ଆଉ ପଇସା ଦେଇକି ଆଇଛ ଏଠି? ମାଗଣା ଆଇଛ ନା କଣ? କାହିଁ ଦେଇବା ଯାଉଛି।
ଗୋଟେ ଲାଇନ ଗଣ୍ଡ ଗଣ୍ଡ ସେଇଠି, ନା ନା, ସେଇଠି ଗଣ୍ଡ ପରା।
ହଁ।
କେଡ଼େ ପଥର, କେଡ଼େ କେଡ଼େ ପଥର।
ତମେ କେତେଟା ଝରଣା ଦେଖିଛ, ଯାଇଛ?
ବୁଲି ସରିଲା, ସମସ୍ତେ ଫଟୋ ଫଟୋ ଉଠିଆ ଉଠି ସାରିକି ବାହାରିଲେ ସବୁ। ଦେଓଝର ଝରଣା। ଚାଲ ଯିବା। ଡେଷ୍ଟିନେସନରେ ପହଞ୍ଚିଗଲି। କେଉଁଠି ଏଇଟା? ଶ୍ରୀ ଶ୍ରୀ ଚମ୍ପାନାଥ ଦେବ, ଚମ୍ପେଶ୍ୱର।
ହନୁମାନ ମନ୍ଦିର ଅଛି। ଏଇଠି ସବୁ ମହାଦେବଙ୍କର ସବୁ ଅଛି। ଏ କ'ଣ ତ୍ରିଶୂଳ, ନାଗସାପ ସବୁ ଅଛି। ଭଲ ଜିନିଷଟା, ଦୋଳି ଲାଗିଛି ସବୁବେଳେ ପାଇଁ। ସେଠି ଗୋଟେ ଦୋଳି, ଏପଟେ ଗୋଟେ। ସାଙ୍ଗ ଦେଖ, ଦୁଇଟା ଦୋଳି ଲାଗିଛି ହେଲା।
ତିନିଟା ନା ଏଇ ଯୋଉ?
ଆର ଏଠି ଗାଡ଼ି ପାଖରେ ଆଉ ଗୋଟେ ଲାଗିଛି, ଏଇଟା ଜଣା ପଡୁନି ଯେ। ଚାଲ ଯିବା ମନ୍ଦିର ଭିତରକୁ। ହବା, ଶିବଲିଙ୍ଗ ବଢ଼ିଆ ଲାଗୁଛି କିନ୍ତୁ। ଫାଷ୍ଟ ଇଣ୍ଟରଭ୍ୟୁ ଭିଡ଼ିଓ କରିଥିଲେ ହେଇଥାନ୍ତା। ମନ୍ଦିର ଭିତର ପରିସରଟା, ମହାଦେବଙ୍କ ମନ୍ଦିର।
ବକ୍ରେଶ୍ୱର ମନ୍ଦିର ଯେମିତିକା।
ହଁ, ଜୟ ଚମ୍ପାନାଥ, ହର ହର।
ଗୁଡ଼ାକ ଧୋଇଥିଲା।
ଏଇ ଗୋଟେ ବାଟଟା ନା ଏଣ୍ଟ୍ରିଟା ଠାକୁରଙ୍କ ପାଖର। ଏ ସେପଟେ ଗାଧଉଛନ୍ତି ବି। କ'ଣ ଅଛନ୍ତି? ସାପ କଉ କ'ଣ ଅଛି ଏପଟେ?
ବଡ଼ ମାଛ ଇଏ।
ହଁ, ଯାଉଛୁ ମାଛ।
ହଉଛି ମନ୍ଦିର ଭିତର, ଠାକୁର ଅଛନ୍ତି ମହାଦେବ। ଏପଟେ ଅଛନ୍ତି ଗଣେଶ, ଏପଟେ ମହାଦେବ ନା। ଚାଲ। ନାଥ, ପାର୍ବତୀ ମା ଅଛନ୍ତି ଆଜ୍ଞା। ସ୍ୱପ୍ନେଶ୍ୱର, ସୋମନାଥ, ସ୍ୱପ୍ନେଶ୍ୱର। ଏଇଟା ମୁକ୍ତାନାଥ, ଲିଙ୍ଗରାଜ ପ୍ରଭୁ, ଶ୍ରୀ ଲୋକନାଥ। ଆଉ ସେପଟଟା କ'ଣ ଅଛି ଯାଇ ଦେଖିଦେଉଛି। ଏଇଟା ଅଛନ୍ତି ଗଣେଶ ଅଛନ୍ତି, ଏପଟେ ବି ଗଣେଶ। ଆଉ ଯାହା ହଉ, ଏଇଟା ଠାକୁରଙ୍କର କୂଅଟା ଅଛି, ସେପଟେ ଗାଡ଼ିଆଟା ଅଛି। ଏମିତି ପରିସରଟା ଅଛି ଆଉ, ନା କ'ଣ ସାଙ୍ଗ? ଚାଲ।
ବହୁତ ଭଲ ପ୍ଲେସଟା।
କେମିତି ଲାଗିଲା?
ବହୁତ ବଢିଆ।
ପଇସା ଉଠିଲା ଏଠି, ସେତିକି ଦରକାର।
ଠାକୁରଙ୍କ ଆଶୀର୍ବାଦ।
ଆମର ସବୁ ପିଲା ଲାଇନ୍ ନେଇକି ଯାଉଛନ୍ତି। ଯାଅ ସବୁ ମୁଣ୍ଡିଆ ମାରିକି ଆସ।
ଗୋଟେ ମାଧବ ଟିକେ ଅଛି ପରା, ଆସ ଆସ।
ଏଇଟା କୋଉ ଗଛ, କମେଣ୍ଟ କରିବ ପ୍ଲିଜ। କେଟେ କେଟେ କ'ଣ ଫଳ, ବେଲ ଫଳ ଭଳିଆ ହେଇନି? ହଁ ବା, କଖାରୁ ଭଳିଆ ହେଇଛି କେଟେ କେଟେ।
ହଁ, ଇଏ ମହାଦେବ ପାଖରେ ଫୁଲ ପୂଜା।
ଆରେ ହଁ ହଁ ହଁ, ଏଇଟା ହଉଛି ଏଇଠି।
ନାଗ ନାଗଲିଙ୍ଗ, ସେ ଫୁଲ ଦେଖୁନ।
ହଁ ବା, ଏଇଠି।
ଏଇଠି ବି ଆଉ ନାଗ ଭଳିଆ ଦିଶୁଛି।
ହଁ ବା।
ଏଇଠି ନାଗ ଭଳିଆ ଫଣା ଭଳିଆ।
ହଁ, ଏଇଟା ଲିଙ୍ଗଟା, ଏ ଲିଙ୍ଗଟା ତଳ ପଟୁ ଗଳି ପଡୁଛି, କଣ ହେଇଛି ବୋଧେ। ଓହୋ, ନାଗଲିଙ୍ଗ, ଯାହା ହଉ ନେଇଥିବ ଏଇଟା। ହେ ହେ, ଆଉ ଅଛି, ଆଣୁନ। ଏ ବୁଧିଆ, ଏଇଠି ଅଛି ନା, ତୁ ଯା। ଏ ଦୀପ ଆଣିବୁ ଟି। ଏ ଦି ଚାରିଟା ପଚି ଆଣେ। ଏ ବାଗେଇକି ଅଳ୍ପ ଅଳ୍ପ ବୁଲି ବୁଲିକା ଦିନଟା ସରିବାର ଅଛି ନା କ'ଣ? ଚାଲ, ନେକ୍ସଟ ଡେଷ୍ଟିନେସନ କୋଉଠିକି ଯିବା ଦେଖିବା। ବୁଲି ସରିଲା, ନେକ୍ସଟ କୁଆଡ଼େ ଅଛି ପଚାରିଦେବା। ଏ ନେକ୍ସଟ କୋଉଠିକି ଯିବା? ବୁଢ଼ା ବୁଢ଼ୀ। ଏଇ, ନେକ୍ସଟ କୋଉଠିକି ଯିବା?
କଣ ସେଟା?
ସେ ଜାଗା ଦେଖା ଚିଠା ଦେଖା।
ଚିଠା ଦେଖା ହେଲା, ଦେଖି କ'ଣ ଲେଖିଛୁ ଆଣିଛୁ।
ଯୋଗୀ ଯୋଗୀ ଆଣି।
ଯୋଗୀ ଯୋଗୀ ଆଣି।
ବୁଢା ପାଖ ମନ୍ଦିର।
ଚାଲ, ଯୋଗୀ ଯୋଗୀ ଆଣି ଦେଖା ହବା। ଆଉ ମୁଁ ତ ପଛରେ ବଇଛି, କାହିଁକି ନା ଆଗରେ ସେ ଭାଇ ଜଣେ ବସି ପଡ଼ିଛନ୍ତି, ଆମେ ପଛରେ ବଇ ଚାରି ଜଣ ଆରାମରେ ବସିକି ଯାଉଛୁ। ଆଉ ହେଇନି, ଏଇଠି ଆସିକି ଗାଡ଼ି ରଖିଛୁ। ଗୀତାବଳି ଶୁଣୁଛି ସବୁ ବହି ଏମିତି କ'ଣ ଖାଇବାକୁ, ଦେଖିବା କ'ଣ କ'ଣ ଅଛି। ଉପରେ ସବୁ ମିଠା ଫିଠା ଅଛି, ଖାରା ଆଇଟମ୍ ଅଛି। ଆରେ ଆମର ଏଇଠି ନା ଆଉ ସବୁ ସେପଟକୁ ଗଲେ ବା? କ'ଣ କ'ଣ ଆଇଟମ୍ ଅଛି ଏଇଠି ଖାଇଦେବା ନା ସାଡ଼େ ଯିବା? ଏଇଠି ସବୁ ଭଲ ଭଲ ଆଇଟମ୍ ଅଛି। ଆଗ ଯାଇକି ହାତ ଟିକେ ଧୋଇ ଦେଇକି ଆସେ। ମୁଁ ନେଇଯାଇଛି ବରା, ଚପ୍, ତରକାରୀ। ଭଲ ଲାଗୁଛି ଖାଇବା ଭାଇ? ହଉ, ମୁଁ ଖାଇସାରେ ଟେଷ୍ଟ କରିକି କହୁଛି। ବହୁତ ଜବରଦସ୍ତ ଥିଲା। ଏଇ ମିଠା ଟିକେ ଦେଖୁଛି କୋଉଟା କ'ଣ ନେବା। ବହୁତ ବଢ଼ିଆ ହେଇଛି ଏଇଟା। ହଁ ଭାଇ, ସବୁ ଇଏ ରେଟ୍ ରହୁଛି?
120, ଲଡୁଟା 150, ସବୁ 120 ଲଡୁଟା।
ଇଏ ସବୁ 120, ଖାଲି ଲଡ଼ୁ ଦୁଇଟାକୁ 150 କିଲୋ ହିସାବ। ଭାଇ, କିଲୋ ହିସାବ ସବୁ।
ଫିର୍ ସେ ଆଉ ଏକ ସ୍ଥାନରେ ପହଞ୍ଚୁ। କ'ଣ ଏଇଟା? ଯୋଗିଆଣି। କିଛି ଏଠି ନାହିଁ, ଖାଲି ରୋଷେଇବାସ କରିବା ପାଇଁ ଭଲ ପ୍ଲେସ୍ ଅଛି। ସେ ଉପରେ କ'ଣ ଝରଣା ଅଛି, ସେ ସବୁ ଯାଇଛନ୍ତି। ଚାଲ ଯିବା, ଦେଖିବା କ'ଣ ଅଛି। ଆରେ, କ'ଣ ଅଛି ଏଠିକି ଆଇଛ? ଏଇ ଦିଟା ହାଣ୍ଡି ବସଉନ। ତମର କିଛି କାମ ଧନ୍ଦା ନାହିଁ, ଖାଲି ଅଯଥା ଜାଗା ଗୁଡ଼ା ବୁଲଉଛ। ଏଇଆଡ଼େ ଝରଣା ସାଡ଼ୁ ଆଉଛି। ଏଟା କ'ଣ ଗୋଟେ ମନ୍ଦିର ଅଛି ଆଉ। ଏଗୁଡ଼ା ଯୋଗିଆଣି। ନେଇକି ଯାଇଛନ୍ତି ବା। କିଛି ନାହିଁ, ମୁଁ ଏଠି ଶୋଇଲି ହେଲା, ଗଲା ବେଳକୁ ମୋତେ ଡାକିବ।